ଦୁନିଆରେ ଏପରି ଦେଶ ଯେଉଁଠାରେ ଜେଲ୍ ନାହିଁ। ଏହି ଦେଶରେ କୌଣସି ଅପରାଧୀ ନାହାନ୍ତି। ଏଠିକାର ଲୋକ କୌଣସି ପ୍ରକାର ଅପରାଧ କରନ୍ତି ନାହିଁ। ଟିକେ କଳ୍ପନା କରନ୍ତୁ, ଆପଣଙ୍କ ସହରରେ ଯଦି କୌଣସି ଅପରାଧ ନ ହୁଏ, ତେବେ ଆପଣ କେତେ ଆରାମରେ ଜୀବନ ବିତାଇ ପାରିବେ। ହେଲେ ଆମ ଦେଶରେ ପ୍ରତି ଘଣ୍ଟାରେ କିଛି ନା କିଛି ଅପରାଧ ହେଉଛି ଆଉ ଆମକୁ ବିଭିନ୍ନ ପ୍ରକାରର ଅପରାଧ ସହିବାକୁ ପଡ଼ୁଛି। କଳ୍ପନା କରନ୍ତୁ, ଯେଉଁଠାରେ କୌଣସି ଜେଲ୍ ନାହିଁ, କୌଣସି ଅପରାଧ ନାହିଁ, କୌଣସି ଚୋରି ନାହିଁ, ମାରପିଟ ନାହିଁ, କେବଳ ଶାନ୍ତି ଏବଂ ସୁରକ୍ଷାର ବାତାବରଣ ରହିଛି। ଆପଣ ଭାବୁଥିବେ, ସତରେ କ'ଣ ଏହା ସମ୍ଭବ? କିନ୍ତୁ ପ୍ରକୃତରେ ଦୁନିଆରେ ଏଭଳି ଏକ ଦେଶ ରହିଛି। ଏହି ଦେଶ ଏତେ ଛୋଟ ଯେ ଆପଣ ପାଦରେ ଚାଲି ଯାଇପାରିବେ, କିନ୍ତୁ ନ୍ୟାୟ ଏବଂ ଆଇନର ବ୍ୟବସ୍ଥା ଏତେ ଶକ୍ତିଶାଳୀ ଯେ ଏଠାରେ ଅପରାଧ ନଗଣ୍ୟ ସଦୃଶ। ଏହି ଦେଶରେ ନା ହୁଏ କୌଣସି ଚୋରି, ନା କୌଣସି ହିଂସା। ଏଠାରେ କେବଳ ଶାନ୍ତି ଏବଂ ସୁରକ୍ଷାର ବାତାବରଣ ରହିଛି। ଏହା ପ୍ରକୃତରେ ବିଶ୍ୱରେ ବିଦ୍ୟମାନ। ଏହି ଦେଶ ଏତେ ଛୋଟ ଯେ ଆପଣ ଏହାକୁ ପାଦରେ ଚାଲି ଅନୁସନ୍ଧାନ କରିପାରିବେ। ହେଲେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ କି ସତରେ କ'ଣ ଏଠାରେ କୌଣସି ଅପରାଧ ହୁଏନି? ଆଉ ଯଦି ହଁ, ତେବେ କାହିଁକି? ଏହି ଦେଶରେ କେବଳ ଅଳ୍ପ କିଛି ପ୍ରାକ୍ ବିଚାର ବନ୍ଦୋବସ୍ତ କୋଠରୀ ଅଛି, ଯାହା ବହୁତ ସୀମିତ ସମୟ ପାଇଁ ବ୍ୟବହୃତ ହୁଏ। ଯଦି କୌଣସି ବ୍ୟକ୍ତି ଅପରାଧ କରନ୍ତି କିମ୍ବା ସନ୍ଦିଗ୍ଧ ହୁଅନ୍ତି, ତେବେ ତାଙ୍କୁ ଇଟାଲୀର ଜେଲକୁ ପଠାଯାଏ। ଏହି ବ୍ୟବସ୍ଥା ସମ୍ଭବ କାରଣ ଭାଟିକାନରେ ବହୁତ କମ୍ ଜନସଂଖ୍ୟା ଅଛି ଏବଂ ଏହା ମୁଖ୍ୟତଃ ଏକ ଧାର୍ମିକ ସମ୍ପ୍ରଦାୟକୁ ନେଇ ଗଠିତ। ଏଠାରେ ଅପରାଧ ଶୂନ୍ୟର ନିକଟତର। ସତକଥା କହିବାକୁ ଗଲେ, ଏଠାରେ ନ୍ୟାୟ ଏବଂ ଆଇନ ବ୍ୟବସ୍ଥା ଏତେ ଶକ୍ତିଶାଳୀ ଯେ ଏଠାରେ ଅପରାଧ ଶୂନ୍ୟ। ଏହି କାରଣରୁ ଭାଟିକାନ ସିଟିକୁ ବିଶ୍ୱର ସବୁଠାରୁ ସୁରକ୍ଷିତ ଏବଂ ଅପରାଧମୁକ୍ତ ଦେଶ ଭାବରେ ବିବେଚନା କରାଯାଏ। ଭାଟିକାନ ସିଟି ବିଶ୍ୱର ସବୁଠାରୁ ଛୋଟ ସାର୍ବଭୌମ ଦେଶ। ଏହାର କ୍ଷେତ୍ରଫଳ ମାତ୍ର 0.44 ବର୍ଗ କିଲୋମିଟର ଏବଂ ଏହାର ଜନସଂଖ୍ୟା ପ୍ରାୟ 800ରୁ 900 ଲୋକ। ଏହାର ଛୋଟ ଆକାର ଏବଂ ନିୟନ୍ତ୍ରିତ ଜନସଂଖ୍ୟା ସତ୍ତ୍ୱେ ଏହି ଦେଶ ଏହାର ଅପରାଧମୁକ୍ତ ରେକର୍ଡ ପାଇଁ ବିଶ୍ୱସ୍ତରରେ ପ୍ରସିଦ୍ଧ। ଭାଟିକାନ ସିଟିରେ କୌଣସି ସ୍ଥାୟୀ ଜେଲ୍ ନାହିଁ। କେବଳ କିଛି ପ୍ରି ଟ୍ରାଏଲ୍ ଅଟକ କୋଠରୀ ଅଛି, ଯାହା ବହୁତ ସୀମିତ ସମୟ ପାଇଁ ବ୍ୟବହୃତ ହୁଏ। ଯଦି କେହି ଅପରାଧ କରନ୍ତି କିମ୍ବା ଅପରାଧର ସନ୍ଦେହ କରାଯାଏ, ତେବେ ସେମାନଙ୍କୁ ଇଟାଲୀୟ ଜେଲକୁ ପଠାଯାଏ। ଏହି ବ୍ୟବସ୍ଥା ସମ୍ଭବ କାରଣ ଭାଟିକାନର ଜନସଂଖ୍ୟା ବହୁତ କମ୍ ଏବଂ ଏଥିରେ ଅଧିକାଂଶ ଧାର୍ମିକ ସମ୍ପ୍ରଦାୟ ରହିଛି। ଏଠାରେ ଅପରାଧ ଶୂନ୍ୟ। କମ୍ ଜନସଂଖ୍ୟା ଏବଂ ନିୟନ୍ତ୍ରିତ ପ୍ରବେଶ ହେତୁ ସୁରକ୍ଷା ଏତେ ପ୍ରଭାବଶାଳୀ ଯେ ଯେକୌଣସି ଅପରାଧ ଘଟିବା ପୂର୍ବରୁ ତାହାକୁ ରୋକାଯାଇପାରିବ। ସ୍ୱଳ୍ପ ଜନସଂଖ୍ୟା ଏବଂ ନିୟନ୍ତ୍ରିତ ପ୍ରବେଶ ହେତୁ ସୁରକ୍ଷା ବ୍ୟବସ୍ଥା ଏତେ ପ୍ରଭାବଶାଳୀ ଯେ କୌଣସି ଅପରାଧ ଘଟିବା ପୂର୍ବରୁ ହିଁ ଏହାକୁ ରୋକାଯାଇପାରିବ। ଭାଟିକାନ ସିଟିର ଧାର୍ମିକ ସଂସ୍କୃତି ଏବଂ ଅନୁଶାସନ ମଧ୍ୟ ଅପରାଧ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଠାକାର ଲୋକମାନେ ମୁଖ୍ୟତଃ ଧାର୍ମିକ କାର୍ଯ୍ୟରେ ନିୟୋଜିତ ରୁହନ୍ତି ଏବଂ ସାମାଜିକ ନିୟମ ଅନୁସରଣ କରନ୍ତି। Bureau report, Odia express.